ଲାଗୁଛି ଲେନ୍ସି ଫେରି ଆସିଗଲାଣି, ମତେ ଯିବାକୁ ହେବ। ତମକୁ ପରେ ଫୋନ କରୁଛି। ଆସି ଚାନିଲା, ଲାଗୁଛି ମମି ଫେରି ଆସିଗଲେଣି। ଚାଲ ଆମେ ଦୁହେଁ ମମି ପାଇଁ କବାଟ ଖୋଲିବା, କବାଟ ଖୋଲିବା।
ନୀଲା, ମୋର ଗେଲି ଝିଅ, ଆସିଯା। ଆସ ଆସ। ଇଏ କାନ୍ଦିଲା ତ ନାହିଁ ନା?
ବିଲକୁଲ ନାହିଁ ଦିଦି।
ସତରେ?
ସିଏ ତ ପୁରା ଦିନ ସାରା ମୋ ସହିତ ଲାଖି ରହିଥାଉଛି। ଦେଖନ୍ତୁ ନା, ସେ ମତେ କୌଣସି କାମ ବି କରିବାକୁ ଦେଲନି। ଆମେ ଦୁହେଁ ବହୁତ ମସ୍ତି କଲୁ।
ଠିକ ଅଛି, କାଲି ଟାଇମରେ ଆସିଯିବ। ହଁ।
ଠିକ ଅଛି ଦିଦି, ମୁଁ ଯାଉଛି।
ବାଏ କର ଆଣ୍ଟିଙ୍କୁ। ବାଏ।
ବାଏ ବେବି, ମୁଁ ଯାଉଛି ଦିଦି।
ମୋର ଗେଲି ଝିଅ। ହେଇ, କଣ ହେଲା?
ମୋର ଏମଡି ବୋକା ଭଳିଆ କଥା ହଉଛି। ତାକୁ ମୁଁ ଦରକାର ଯାହାକୁ ଅଫିସକୁ ଆଗକୁ ବଢେଇବା ପାଇଁ। ଯିଏ କିଛି କରିପାରୁନି ତାକୁ ସିଏ ୟୁଏସ୍ ପଠଉଛନ୍ତି।
ରହିଦିଅ, ତମେ ବାସ୍ ଏଠି ନିଜ ରାଗ ଦେଖେଇବ, ତାଙ୍କ ସାମ୍ନାରେ ସାର୍ ମ୍ୟାମ୍ କହିକି ବୁଲୁଥିବ।
ଏଇ, ଯେତେବେଳେ ମୁଁ କଣ କହୁଛି ଜାଣିଛ ସେ କଣ କହୁଛି? ଆମକୁ ଗୋଟେ ବଢିଆ ଫ୍ଲାଟ ଦେଇଛନ୍ତି, ଗୋଟେ ବଢିଆ କାର ଦେଇଛନ୍ତି, ଆଉ ସବୁଠୁ ବଡ 3 ଲକ୍ଷ ସାଲାରୀ ଦଉଛନ୍ତି।
ଯଦି ମୁଁ ତୁମ ଅଫିସରେ କାମ କରନ୍ତି ନା, ତାଙ୍କୁ ଫୁଟବଲ ଭଳି ନଚାନ୍ତି। ୟୁଜଲେସ୍ କୋଉଠିକାର।
ଆସ ନୀଲା, ଆସ ଆସ ଆସ।
ମୁଁ ଥକି ଗଲିଣି, ଟିକେ ଡ୍ରିଙ୍କ ପିଇବା କି?
ଠିକ ଅଛି, ମୁଁ ୟାକୁ ଶୁଆଇକି ଆସୁଛି, ତମେ ୱେଟ୍ କର, ଠିକ ଅଛି? ତ ଚାଲ। ମୁଁ ମୋ ଏମଡି ଠୁ ଏତେ ରାଗିଛି କି ମତେ ଏଇ ଫରେନର ମଦ ବି ମତେ ଭଲ ଲାଗୁନି।
ଶୁଣ, ନିଜ ଏମଡି କୁ ଟିକେ ସମୟ ପାଇଁ ଭୁଲି ଯାଅ ନା। ଚାଲ।
ଚିୟର୍ସ।